ଆଜି ଦେଇଦେବୁ ଡିଜି ଲକରକୁ। DigiLocker, they will take around 7 to 8 days. ତେଣୁ ଆମେ ଭାବୁଛୁ ଜୁନ୍ 10 ସୁଦ୍ଧା ସେମାନେ ସାଇନ୍ସ କମର୍ସ ଡାଉନଲୋଡ୍ କରିପାରିବେ।
ପାଇବେ ଟିକେ ଡିଟେଲ୍ସ ଯୋଉମାନଙ୍କୁ ଜାଣିବା ଲାଗି।
ଡିଜି ଲକରରେ ସେମାନେ ତାଙ୍କର ରୋଲ ନମ୍ବର ଦେବେ ଏବଂ ତାଙ୍କର ୟୁନିକ୍ ଆଇଡି, ତାଙ୍କର ମୋବାଇଲ ନମ୍ବର କ'ଣ ରେଜିଷ୍ଟର କରିବେ, କରିକି ସେମାନେ ଡାଉନଲୋଡ୍ କରିବେ। ସାଇନ୍ସରେ 10% ହେଇଛି, କମର୍ସରେ ପାଖାପାଖି 5% କମ୍ ହେଇଛି ଏବଂ ସେଇଟା ଅଲରେଡ଼ି ମୁଁ କହିସାରିଲିଣି। କାରଣ ଯେ ଗଲା ବର୍ଷ ପିଲାମାନେ ପାଠ ପଢ଼ିଲେ ଏବଂ ତାଙ୍କ ପରୀକ୍ଷା 2 ମାସ ପରେ ହେଇଥିଲା ଏବଂ ଆମେ 70% ସିଲାବସ୍ ଥିଲା, plus 50% multiple choice question ଥିଲା ଏବଂ 2 ମାସ ପରେ ପରୀକ୍ଷା ହେଇଥିଲା। ପିଲାମାନେ ସଫିସିଏଣ୍ଟ ଟାଇମ୍ ପାଇଥିଲେ ଆଟଲିଷ୍ଟ ସେ ମଲ୍ଟିପୁଲ୍ ଚଏସ୍ ଟାଇପ୍ ଅଫ୍ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା ପାଇଁ। ଆପଣମାନେ ଜାଣିଥିବେ, କ୍ଲିୟର 2 ମନ୍ଥସ୍। ସେଥିପାଇଁ ଗଲା ବର୍ଷ ରେଜଲ୍ଟ ବହୁତ ଭଲ ହେଇଥିଲା in comparison to this year.
Sir, actually time ପାଇଥିଲେ ନା ଟିକେ relax marks?
Relax marking, relax. କୌଣସି ଟିଚରଙ୍କୁ କେବେ କାଉନସିଲ ଇନଷ୍ଟ୍ରକ୍ଟ କରେନି ଆପଣ ଲିବରାଲ ମାର୍କିଂ କରନ୍ତୁ।
ଆଉ ଗୋଟେ ପ୍ରଶ୍ନ ରହିବ କି, ଗତ ବର୍ଷ 2 ବର୍ଷ ହେଲା ଯୋଉ ଭଳିଆ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ହଉଥିଲା, ଆଗାମୀ ବର୍ଷ ବା ଚଳିତ ବର୍ଷ ଏଥିରେ କିଛି ପରିବର୍ତ୍ତନ ହବ କି?
ସେଟା ଏକାଡେମିକ କମିଟି ଡିସାଇଡ୍ କରିବ। ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଚାଲିଛି।
ଇନଷ୍ଟାଣ୍ଟ ପରୀକ୍ଷା କଥା ଯଦି କହିବେ, ଇନଷ୍ଟାଣ୍ଟ ପରୀକ୍ଷାର କେବେ ଡିକ୍ଲେୟାର କରାଯିବ ଡେଟ୍?
ଇନଷ୍ଟାଣ୍ଟ ପରୀକ୍ଷା ଏଗେନ୍ ଆର୍ଟ୍ସ ଭୋକେସନାଲ ରେଜଲ୍ଟ ବାହାରିଲା ପରେ ଇନଷ୍ଟାଣ୍ଟ କୋଉମାନେ ଏଲିଜିବଲ ଲିଷ୍ଟ ଆମକୁ ଆସିଯିବ। ଆମ ପାଖରେ ବର୍ତ୍ତମାନ ସାଇନ୍ସ କମର୍ସର ସପୋଜ ଲିଷ୍ଟ ଆସିଯାଇଛି। ସେ ଆସିଲା ପରେ ଆମେ ଇନଷ୍ଟାଣ୍ଟର ନୋଟିଫିକେସନ ସିଡ୍ୟୁଲ ଦେବୁ। 45 ଡେଜରେ ତାଙ୍କ ରେଜଲ୍ଟ ବାହାରିବ।
ଗୋଟେ ପଟେ କମ୍ପିଟ୍ କରିବା ପାଇଁ କୁହାଯାଉଛି, ସିବିଏସ୍ଇ ସହିତ କମ୍ପିଟ୍ କରିବା ପାଇଁ କୁହାଯାଉଛି, ଅନ୍ୟପଟେ ଆପଣଙ୍କୁ ଭିତ୍ତିଭୂମି ନାହିଁ, ତେଣୁ ଆମେ ପଛେଇ ଯାଉଛେ।
ନା, ସିବିଏସ୍ଇ ସହିତ କମ୍ପିଟ୍ କରିବାରେ କ'ଣ? ଆମେ ଆଟ୍ ପାର୍ ସିଲାବସ୍ କରୁଛୁ। ପିଲାଙ୍କ ବେନିଫିଟ୍ ପାଇଁ ଆମେ ସିଲାବସ୍ ଆଟ୍ ପାର୍ କରୁଛୁ ଏବଂ ରେଜଲ୍ଟ ବି କେତେ ଦିନ ଡେରି ହେଇଛି। ସପୋଜ ଏବେ 11 ଦିନ ଡେରି ହେଇଛି। ଏଇ 11 ଦିନ ହେଇନଥାନ୍ତା ଯଦି ସମ୍ବଲପୁରରେ ସେ ପ୍ରୋବ୍ଲେମ ହେଇନଥାନ୍ତା। ସମ୍ବଲପୁରରେ ଆପଣ ଜାଣିଥିବେ, ରାମନବମୀ ପାଇଁ 7 ଦିନ ଯୋଉ ହେଲା, ଆମେ 7 ଦିନ ଆଗରୁ ରେଜଲ୍ଟ କାଢ଼ିଥାନ୍ତୁ ଏବଂ ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ସବୁ କାଢ଼ି ପାରିଥାନ୍ତୁ।
ଇସ୍ୟୁ ଗୋଟେ ବଡ ଇସ୍ୟୁ ହେଲା କି?
ନିଶ୍ଚିତରେ ଖାତା ଦେଖା ସେଠି ଆମର ଡିଲେ ହେଇଗଲା ନା। ଆପଣ ଖାଲି ସମ୍ବଲପୁରରେ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସେ 7 ଦିନ, 7 ଡେଜ୍, ଓକେ। ତେଣୁ ଆମେ ଏଥର ଟାର୍ଗେଟ କରିଥିଲୁ ଇଭିନ୍ ବି 45 ଡେଜ୍ ରେଜଲ୍ଟ କାଢ଼ି ଦେଇଥାନ୍ତୁ ଏବଂ ଆର୍ଟ, ସାଇନ୍ସ, କମର୍ସ। ତେଣୁ ଆପଣମାନଙ୍କ ସହଯୋଗ ରହୁ। କମିଂ ଇୟର ଏଇ ପ୍ୟାଟର୍ନ ଯଦି ଫଲୋ କରାଯାଏ, ଯେଉଁ ପ୍ୟାଟର୍ନ ଏଥର ଆମେ ଫଲୋ କରିଥିଲୁ, ନିଶ୍ଚିତ ଭାବରେ ଆର୍ଟ, ସାଇନ୍ସ, କମର୍ସ 45 ଡେଜ୍ ରେଜଲ୍ଟ ପାଇବ। Thank you.